Hello everyone, welcome to our channel. ଆଜି ଆମେ ମଥୁରା ମଙ୍ଗଳ କାବ୍ୟର ଦ୍ୱିତୀୟ ଛାନ୍ଦ, ଯାହାକି ଆଜି ଆମେ ଆଲୋଚନା କରିବା। ପ୍ରଥମ ଛାନ୍ଦ ଆମେ ଆଲୋଚନା କରିସାରିଛେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ରହିଛି ମଥୁରା ମଙ୍ଗଳର ପ୍ରଥମ ଛାନ୍ଦର ଭିଡ଼ିଓଟି, ଆପଣ ସମସ୍ତେ ଦେଖିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଦ୍ୱିତୀୟ ଛାନ୍ଦ ବୁଝିବାରେ ସହଜ ହେବ। ଭକ୍ତ କବି ଭକ୍ତଚରଣ ଦାସଙ୍କର କାବ୍ୟ ହେଉଛି ମଥୁରା ମଙ୍ଗଳ। ଦ୍ୱିତୀୟ ଛାନ୍ଦଟି ରାଗ କାଳୀରେ ରଚିତ। ରାଗ କାଳୀ କହିଲେ କ'ଣ ନା, କାଳୀ ରାଗର ପ୍ରତ୍ୟେକ ପାଦ 17 ଅକ୍ଷର ବିଶିଷ୍ଟ। ଦୁଇ ପାଦରେ ଏକ ପଦ ହୁଏ, ଏହାକୁ କୁହାଯାଏ ଏକ ପଦ। ଯେଉଁ ଲେଖାଯାଇଛି 1, 2, ଇଏ ହେଉଛି ଗୋଟିଏ ଗୋଟିଏ ପଦ। ୟାକୁ କ'ଣ କୁହାଯାଏ ନା ପାଦ ବୋଲି କୁହାଯାଏ। ଦୁଇଟି ପାଦ ମିଶିଲେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ପଞ୍ଚମ, ଦଶମ ଓ ଶେଷ ଅକ୍ଷର ଉପରେ କ'ଣ ହେଇଥାଏ ନା ଯତି ପଡ଼େ। କେଉଁ ରାଗରେ ନା କାଳୀ ରାଗରେ। ଇଏ ହେଉଛି ରାଗ କାଳୀ, ଯାହାକି ଦ୍ୱିତୀୟ ଛାନ୍ଦଟି ଏହି ରାଗ କାଳୀ ଅନୁସାରେ ଭକ୍ତ କବି ରଚନା କରିଛନ୍ତି। ପୂର୍ବରୁ ଆମେ ପ୍ରଥମ ଛାନ୍ଦରେ କ'ଣ ଆଲୋଚନା କରିଥିଲେ ନା ଶ୍ରୀକୃଷ୍ଣଙ୍କୁ ଆଣିବା ପାଇଁ କଂସ ଅକ୍ରୂରକୁ ପ୍ରେରଣ କରିଛି ଯେ ଗୋପପୁରରୁ ଶ୍ରୀକୃଷ୍ଣଙ୍କୁ ଆଣିବା ପାଇଁ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ପ୍ରଭାତରୁ ଅକ୍ରୂର ବାହାରିଛି ମଥୁରାକୁ ଯିବ ବୋଲି, ଗୋପପୁରକୁ ଯିବ ବୋଲି। କ'ଣ ରହିଛି ଏବେ ଆଲୋଚନା କରିବା ନା କୃଷ୍ଣ ଦର୍ଶନ ଆସେ ଉଚ୍ଛନ୍ନ ହୋଇ ସଫଳା ସୁତ, ସାଜିଲା ରଥ ଯୋଚିଲା ଅଶ୍ୱ ହେଜିଲା ଯିବା ପଥ। କୃଷ୍ଣଙ୍କର ଦର୍ଶନ ଆଶାରେ ଯେତେବେଳେ ପ୍ରଭାତରେ ଅକ୍ରୂର ବାହାରିଛି, ଉଚ୍ଛନ୍ନ ହୋଇଛି, ତାର ମନ ଉଚ୍ଛନ୍ନ ହୋଇଛି। କ'ଣ ପାଇଁ ନା ଶ୍ରୀକୃଷ୍ଣଙ୍କୁ ଦେଖିବା ପାଇଁ, ଶ୍ରୀକୃଷ୍ଣଙ୍କର ଦର୍ଶନ ପାଇଁ। ସଫଳା ସୁତ, ସଫଳା ସୁତ କହିଲେ ଅକ୍ରୂର। ଅକ୍ରୂରର ମନ, ତାର ଆଶା ଉଚ୍ଛନ୍ନ ହୋଇଛି, ତରତର ହୋଇଛି ସେ ଶ୍ରୀକୃଷ୍ଣଙ୍କର ଦର୍ଶନ ପାଇଁ। ସାଜିଲା ରଥ, ତାର ରଥକୁ ସଜ କରିଛି ଆଉ ରଥରେ ଅଶ୍ୱକୁ ଯୋଚିଛି, ଅଶ୍ୱକୁ ଯୋଡ଼ିଛି। ହେଜିଲା ଯିବା ପଥ, ତାର ଯିବା ପଥରେ ସେ କ'ଣ କରିଛି? ଅଶ୍ୱକୁ ରଥରେ ଯୋଡ଼ିକି ଯିବା ପଥରେ ସେ ପ୍ରସ୍ତୁତ ହୋଇଛି। ବାଗ ଦଉଡ଼ି ଧରିଣ ଚଢ଼ି ଜାବଲି ଦେଲା ଚାଳି, ଚକ୍ଷୁ ମଟକେ ଅତି ଛଟକେ ମଥୁରା ସୀମା ବଳି। ବାଗ ଦଉଡ଼ି, ଲଗାମ, ଅଶ୍ୱରେ, ରଥର ଅଶ୍ୱରେ କ'ଣ ଥାଏ? ଲଗାମ ଥାଏ। ସେଇ ଲଗାମକୁ ଧରିକି ଚଢ଼ିକି ଅକ୍ରୂର ରଥରେ ବସିଛି। ଚକ୍ଷୁ ମଟକେ, ମଟକ କହିଲେ ପଲକ, ଛଟକ କହିଲେ ଶୋଭା, ଅତି ଛଟକେ ଚପଳତା ଓ ଶୋଭା। ଛଟକ ଏଠାରେ ଚପଳତା ଓ ଶୋଭା ଉଭୟ ଅର୍ଥକୁ ବୁଝାଉଛି। ଶ୍ରୀକୃଷ୍ଣଙ୍କର ଦର୍ଶନ ପାଇଁ ଏତେ ଉଚ୍ଛନ୍ନ ଯେ ସେ ପଲକ ଛଟକ, ପଲକ ଯେତେ ଜଲ୍ଦି ଆମେ ଆଖିର ପଲକଟି କେତେ ଅଳ୍ପ ସମୟ ମଧ୍ୟରେ ପକାଇ ଦେଇଥାଉ, ସେତିକି ସମୟ ମଧ୍ୟରେ ସେ ମଥୁରା ସୀମାକୁ ବଳି ଯାଇଛି, ମଥୁରା ସୀମାକୁ ଅତିକ୍ରମ କରିକି ଯାଇଛି ଅକ୍ରୂର। କରେ ଗମନ ଅତି ଶୋଭନ ଦିଶଇ ରଘୁବର, ଯହିଁରେ ବିଜେ ଦେବଙ୍କ ରାଜେ କରିବେ ମଧୁପୁର। କରେ ଗମନ, କିଏ ଗମନ କରୁଛି ନା ଅତି ଶୋଭନ ଦିଶଇ ରଘୁବର, ରଥଶ୍ରେଷ୍ଠ। ଏଠାରେ ରଥଶ୍ରେଷ୍ଠ କ'ଣ ପାଇଁ କୁହାଯାଇଛି ନା କାହିଁକି ନା ସେଇ ରଥରେ କିଏ ଆସିବେ? ସେଇ ରଥରେ ଶ୍ରୀକୃଷ୍ଣଚନ୍ଦ୍ର ଆସିବେ। ଦେବଙ୍କ ରାଜେ ଶ୍ରୀକୃଷ୍ଣଚନ୍ଦ୍ର ବିଜେ କରିବେ, ଯାତ୍ରା କରିବେ। କେଉଁଠାକୁ ଯାତ୍ରା କରିବେ ନା ମଧୁପୁର ଯାତ୍ରା କରିବେ, ମଥୁରାପୁର ଯାତ୍ରା କରିବେ। ଅକ୍ରୂର ଯେତେବେଳେ ରଥକୁ ଘୋଡ଼ା ଅଶ୍ୱ ଯୋଚିଛି, ଅଶ୍ୱ ଯୋଚିଲା ପରେ ସେଇ ଅଶ୍ୱରେ ଲଗାମ ଲଗେଇକି ବସିଛି। ତାପରେ ମଥୁରାପୁରରୁ ବାହାରିକି ଆସିଲା ପରେ ସେ କୃଷ୍ଣଙ୍କୁ କିପରି ଭାବରେ ଏହି ସୁନ୍ଦର ରଥରେ ବସାଇକି ଗୋପରୁ ମଥୁରାପୁରକୁ ଆଣିକି ଆସିବ, ସେଇ କଥାକୁ ସେ ଭାବି ଭାବିକି ଚାଲିଛି ଅକ୍ରୁର। ଏହି ରଥଟି ଅତ୍ୟନ୍ତ ଶୋଭା ପାଇବ, ଅତି ଶୋଭନ, ଅତ୍ୟନ୍ତ ଶୋଭା ପାଇବ, କାହିଁକି ନା ଏଇ ରଥ ଶ୍ରେଷ୍ଠରେ ବିଜେ କରିବେ କୃଷ୍ଣଚନ୍ଦ୍ର, ଯାତ୍ରା କରିବେ। କଂସ ଡଗର କରେ ବିଚାର, ଧନ୍ୟ ହୋଇଲା ଆଜ, ଧନ୍ୟ ମୋ ତାତ ଧନ୍ୟ ମୋ ମାତ, ଦେଖିବି ଦେବରାଜ। କଂସ ଡଗର, ଡଗର କହିଲେ ଦୂତ। କଂସର ଦୂତ କିଏ? ଅକ୍ରୁର। ସେ ଅକ୍ରୁର କରେ ବିଚାର। ଅକ୍ରୁର କ'ଣ ବିଚାର କରୁଛି ନା ମୁଁ ଆଜି ଧନ୍ୟ ହୋଇଛି। ମୁଁ କେବଳ ଧନ୍ୟ ହୋଇନାହିଁ, ମୋର ତାତ ମଧ୍ୟ ଧନ୍ୟ ହୋଇଛନ୍ତି। ତାତ କହିଲେ ପିତା। ମୋର ମାତା ମଧ୍ୟ ଧନ୍ୟ ହୋଇଛନ୍ତି। ମୁଁ ତାଙ୍କର ପୁତ୍ର ହୋଇକି ମୁଁ ଯାଉଛି ଦେବରାଜଙ୍କର ଦର୍ଶନ କରିବି, ଶ୍ରୀକୃଷ୍ଣଙ୍କର ଦର୍ଶନ କରିବି। ଧନ୍ୟରେ ନେତ୍ର ହେବ ପବିତ୍ର, ଚାହିଁ ଜଳଦ ତନୁ, ଗୋପାଳ ମେଳେ ନନ୍ଦର କୋଳେ ବସି ଯେ ଥିବେ କାହ୍ନୁ। ମୋର ନେତ୍ର ମଧ୍ୟ, ମୋର ଆଖି କ'ଣ ହେବ? ଚକ୍ଷୁ ଧନ୍ୟ ହେବ, ତାଙ୍କର ପବିତ୍ର ହେବ, ପବିତ୍ର ଧନ୍ୟ ହେବ, ପବିତ୍ର ହେବ। ଜଳଦ ତନୁଙ୍କୁ ଦେଖିଦେଲେ, ଜଳଦ ତନୁର ଅର୍ଥ ହେଉଛି ମେଘ ପରି ଦେହ ଯାହାଙ୍କର। ଶ୍ରୀକୃଷ୍ଣଙ୍କର ଦେହର ରଙ୍ଗ କିପରି ନା ମେଘ ପରି। ସେଇ ଜଳଦ ତନୁଙ୍କୁ ଦେଖିଦେଲେ ମୋର ନେତ୍ର ମଧ୍ୟ ଧନ୍ୟ ହେବ, ପବିତ୍ର ହେବ। ସେ କ'ଣ କରୁଥିବେ ନା ସେ ଗୋପାଳ ମେଳରେ ଥିବେ, ଗୋପ ବାଳକମାନଙ୍କ ମେଳରେ ଥିବେ, ନହେଲେ ନନ୍ଦର କୋଳରେ ବସିଥିବେ ସେ କାହ୍ନୁ, ସେ କୃଷ୍ଣ। ଦୂରୁ ଅନାଇ ଡାକିବେ ଦୁଇ ଭାଇ ଅକ୍ରୁର ଆସ, ସେ ବାଣୀ ଶୁଣି ଶ୍ରବଣ ବେନି ତେଜିବେ ସର୍ବଦୋଷ। ଯେତେବେଳେ ଦେଖିବେ ଦୂରକୁ ବସିଥିବେ, ନହେଲେ ଗୋପ ବାଳକମାନଙ୍କ ସହିତ ଶ୍ରୀକୃଷ୍ଣଚନ୍ଦ୍ର ଖେଳୁଥିବେ, ଦୂରରୁ ମୁଁ ଆସୁଥିବାର ଦେଖିଲେ ଦୁଇ ଭାଇ ଅକ୍ରୁର ଆସ ବୋଲି ଡାକିବେ। ବଳରାମ ଆଉ କୃଷ୍ଣଚନ୍ଦ୍ର ଯେତେବେଳେ ଦେଖିବେ ଅକ୍ରୁର ଆସୁଛନ୍ତି, ତାଙ୍କୁ ଅନାଇକି, ଦୂରରୁ ଅନାଇକି ଡାକିବେ, ଅକ୍ରୁର ଆସ। ସେ ଯେଉଁ ଆସିବା ଡାକିବାର ଯେଉଁ ମଧୁର ବାଣୀ, ମଧୁର ସ୍ୱର, ସେଇ ସ୍ୱର ଶୁଣିକି ତାହା ଶ୍ରବଣ କରିବା ଦ୍ୱାରା କ'ଣ ହେବ? ମୋର ବେନି ତେଜିବେ ସର୍ବଦୋଷ। ଯେତେ ସବୁ ଦୋଷ ରହିଛି, ଯେତେ ସବୁ ମୋ ଅଜାଣତରେ ହେଉ କି ଜାଣତରେ ହେଉ, ଯେତେ ସବୁ ମୁଁ ଦୋଷ କରିଛି, ତାହା ସବୁ ତେଜିବେ, ବିନାଶ ପାଇବେ। ଶରୀର ଗନ୍ଧ ପାଇ ଆନନ୍ଦ ହୋଇବ ନାସା ଦ୍ୱାର, କରନ୍ତେ କୋଳ ଅଙ୍ଗ ନିର୍ମଳ ହୋଇବ ଆଜ ମୋର। କେବଳ ନେତ୍ର ପବିତ୍ର ହେବ ନାହିଁ, ଶ୍ରବଣ ମଧ୍ୟ କ'ଣ କର୍ଣ୍ଣ ମଧ୍ୟ ପବିତ୍ର ହେବ ନାହିଁ, ତା ସହିତ ମୋର ନାସା ଦ୍ୱାରା ମଧ୍ୟ ଶ୍ରୀକୃଷ୍ଣଙ୍କର ଶରୀରର ଗନ୍ଧ ପାଇକି ଆନନ୍ଦ ହେବେ। ଆଉ ଶ୍ରୀକୃଷ୍ଣଙ୍କୁ କୋଳ କଲା, କୋଳ କରନ୍ତେ, କୋଳ କରିବା ଦ୍ୱାରା କ'ଣ ହେବ? ମୋର ଅଙ୍ଗ, ମୋର ଶରୀର କ'ଣ ହେବ ନା ନିର୍ମଳ ହେବ। ବିଶ୍ୱାସ ମାନ ପଚାରି ରାମକୃଷ୍ଣ କରିବେ ପୂଜା, ସଦୟ ଚିତ୍ତେ ପେଶିଲା ମୋତେ ଧନ୍ୟ ସେ କଂସ ରାଜା। ଏଠାରେ ଅକ୍ରୁର କଂସ ରାଜା ଯେଉଁ ତାଙ୍କୁ ପ୍ରେରଣ କରିଛନ୍ତି ଶ୍ରୀକୃଷ୍ଣଙ୍କୁ ଆଣିବା ପାଇଁ, ସଦୟ ଚିତ୍ତେ ପେଶିଲା ମୋତେ, ପେଶିଲା କହିଲେ ପ୍ରେରଣ କରିଛନ୍ତି। ସେଇ କଂସ ରାଜା ହେଉଛନ୍ତି ଧନ୍ୟ, ଯିଏକି ମୋ ଭଳି ଦୂତକୁ ପ୍ରେରଣ କରିଛନ୍ତି ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ନେବା ପାଇଁ। ବିଶ୍ୱାସ ମାନ ପଚାରି ରାମକୃଷ୍ଣ କରିବେ ପୂଜା। ବିଶ୍ୱାସ ମାନର ଅର୍ଥ ହେଉଛି ବିଶ୍ୱାସ କଥା ସବୁ ଯାହା ରହିଛି ସେସବୁ ପଚାରିବେ ମୋତେ ରାମ ଆଉ କୃଷ୍ଣ। ରାମ ହେଉଛନ୍ତି ବଳରାମ, କୃଷ୍ଣ ମୋତେ ସେସବୁ କଥା ପଚାରିବେ, ତାପରେ ମୋର ପୂଜା କରିବେ। ଶ୍ରୀକୃଷ୍ଣ ତ ହେଉଛନ୍ତି ଅବତାରୀ। ଶ୍ରୀକୃଷ୍ଣ ସମସ୍ତଙ୍କ ଘଟରେ ବିରାଜମାନ, ସେ ସର୍ବକର୍ତ୍ତା। ଯେତେବେଳେ ଅକ୍ରୁରଙ୍କର କଂସର ଦୂତ ଜାଣିକି ମଧ୍ୟ ଅକ୍ରୂରଙ୍କର କ'ଣ କରିବେ? ଶ୍ରୀକୃଷ୍ଣ ବଳରାମ ପୂଜା କରିବେ। ସେଥିପାଇଁ ଅକ୍ରୂର କଂସରାଜାଙ୍କୁ ଧନ୍ୟ ମନେ କରିଛି ଯେ ତାଙ୍କୁ ପ୍ରେରଣ କରିଥିବାରୁ, ତାଙ୍କର ସଦୟ ଚିତ୍ତ, ଉତ୍ତମ ଚିତ୍ତରେ, ଉତ୍ତମ ମନରେ ତାଙ୍କୁ ହିଁ ପ୍ରେରଣ କରିଥିବାରୁ। ଏସବୁ କଥା ଯେତେବେଳେ ଅକ୍ରୂର ରଥରେ ଆସିଲା ବେଳେ ଭାବି ଭାବିକି ଆସିଛି, ଆଉ କ'ଣ କହିଛି ନା, ପାଇବି ଗତି ଦେଖି ଶ୍ରୀପତି ଛେଦିବି ଭବ ବନ୍ଧ, ସ୍ନେହରେ କରି ବ୍ରଜ ବିହାରୀ କର ଦେବେ ମୋ କନ୍ଧ। ପାଇବି ଗତି, ଗତି ପାଇବି, ମୁକ୍ତି ପାଇବି। କାହାକୁ ଦେଖିକି ନା ଶ୍ରୀପତିଙ୍କୁ ଦେଖି। ଶ୍ରୀ କହିଲେ ଲକ୍ଷ୍ମୀଙ୍କର ପତି, ଶ୍ରୀ ଅର୍ଥ ଲକ୍ଷ୍ମୀ, ପତି ଲକ୍ଷ୍ମୀଙ୍କର ପତି ଯିଏ ଶ୍ରୀକୃଷ୍ଣ। ନା ଛେଦିବି ଭବବନ୍ଧ, ଏ ସଂସାରର ବନ୍ଧନ ମାୟାକୁ ମୁଁ ଛେଦନ କରିବି, ମୁଁ ମୁକ୍ତି ପାଇବି ଏ ସଂସାରର ବନ୍ଧନ ମାୟା ବନ୍ଧନରୁ। ମୁଁ ଶ୍ରୀକୃଷ୍ଣଙ୍କର ଦର୍ଶନରେ ହିଁ କେବଳ ମୁକ୍ତି ପାଇବି। ଆଉ ସ୍ନେହରେ ଶ୍ରୀକୃଷ୍ଣ କ'ଣ କରିବେ ନା ବ୍ରଜବିହାରୀ ହେଉଛନ୍ତି ଶ୍ରୀକୃଷ୍ଣ, ମୋ କନ୍ଧରେ, ମୋ କାନ୍ଧରେ ତାଙ୍କ କର ଦେବେ, ତାଙ୍କ ହାତ ଦେବେ। ଏସବୁ ଯେଉଁ ବିଚାର ରହିଛି, କିପରି ଭାବରେ ସେ ଧନ୍ୟ ମନେ କରୁଛି ଏବଂ ତାର ଯେଉଁ ଶ୍ରୀକୃଷ୍ଣଙ୍କର ରୂପ ଦର୍ଶନ, ଶ୍ରୀକୃଷ୍ଣଙ୍କର ସ୍ପର୍ଶ, ଶ୍ରୀକୃଷ୍ଣଙ୍କର ବାଣୀ ଶ୍ରବଣ, ଏସବୁଥିରେ କିପରି ଭାବରେ ସେ ଧନ୍ୟ ମନେ କରୁଛି ଏବଂ ସବୁ ପାପ ମୋହ ସବୁ ତ୍ୟାଗ କରିବା କଥା କୁହାଯାଇଛି ଏଠାରେ। ସବୁ ବନ୍ଧନକୁ ଛେଦିବି, ଯେତେ ସଂସାରର ବନ୍ଧନ ମାୟା ବନ୍ଧନ ରହିଛି ସବୁଥିରୁ ମୁଁ ମୁକ୍ତି ହେବି। ଏସବୁ କଥା ଅକ୍ରୂର ମଥୁରାରୁ ଗୋପପୁର ଆସିବାର ଯେଉଁ ରାସ୍ତା, ସେଇ ସମୟରେ ସେ ଭାବି ଭାବିକି ସବୁ ଆସୁଛି। ଆଉ କ'ଣ କୁହାଯାଇଛି ନା, ଏମନ୍ତ ଭାଳି ଆସନ୍ତେ ଚଳି ଦେଖିଲା ବାଲି କୁଦ, ଧ୍ୱଜ ଅଙ୍କୁଶ ଚକ୍ରାଦି ଚିହ୍ନ ସହିତେ ପଦ୍ମପାଦ। ଏମନ୍ତ ଭାଳି, ଏସବୁ ଭାବି ଭାବିକି ଭାବନା ରାଇଜରେ ବୁଡ଼ିକି ଯେତେବେଳେ ଅକ୍ରୂର ଆସୁଥିଲେ, ଆସିଲା ସମୟରେ କ'ଣ ଦେଖିଲେ? ବାଲିକୁଦ ଦେଖିଲେ। ସେ ବାଲିକୁଦରେ ଧ୍ୱଜ ପତାକା, ଅଙ୍କୁଶ ଆଙ୍କୁଡ଼ି, ଚକ୍ରାଦି ଚକ୍ର ସବୁ ଚିହ୍ନ ଥିଲା, ତା ସହିତ ପଦ୍ମପାଦର ମଧ୍ୟ ଚିହ୍ନ ଥିଲା। ସେଇ ପଦ୍ମପାଦରେ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ପାଦରେ ଅଷ୍ଟାଦଶ ଚିହ୍ନ ରହିଛି। ଅଷ୍ଟାଦଶ ଚିହ୍ନ ମଧ୍ୟରୁ ସେଇ ବାଲିକୁଦଠାରେ ଧ୍ୱଜ ପତାକା, ଆଙ୍କୁଡ଼ି ଆଉ ଚକ୍ରର ଚିହ୍ନ, ଏଇ ତିନୋଟି ମାତ୍ର ନିର୍ଦ୍ଦେଶ କରିଅଛନ୍ତି। ଭକ୍ତ କବି ଯେତେବେଳେ ବର୍ଣ୍ଣନା କରୁଛନ୍ତି ଶ୍ରୀକୃଷ୍ଣଙ୍କର ପାଦରେ ଯେଉଁ ଅଷ୍ଟାଦଶ ଚିହ୍ନ ଅଛି ତାହାର ବର୍ଣ୍ଣନା ନ କରିକି ମାତ୍ର ତିନୋଟି ଚିହ୍ନର ଏଠାରେ ଆମକୁ ବର୍ଣ୍ଣନା ଦେଇଛନ୍ତି। ବାଲିକୁଦଠାରେ ଅକ୍ରୂର ଯେତେବେଳେ ଦେଖୁଛି ଶ୍ରୀକୃଷ୍ଣଙ୍କର ପାଦ ପଦ୍ମ, ସେଥିରେ ତାଙ୍କୁ ପତାକା, ଆଙ୍କୁଡ଼ି, ଅଙ୍କୁଶ, ଚନ୍ଦ୍ର ଦେଖାଯାଉଛି ଏବଂ ତାର ଦର୍ଶନ କରିକି ଆନନ୍ଦ ହୋଇ ରଥରୁ ଡେଇଁ ଶିରେ ନିଉଡ଼େ ବାଲି, ହା କୃଷ୍ଣ ବୋଲି ନପାରେ ଚାଲି ନୟନୁ ଅଶ୍ରୁ ଗଳି। ଆନନ୍ଦ ହୋଇକି ଯେତେବେଳେ ଶ୍ରୀକୃଷ୍ଣଙ୍କର ଭାବନାରେ ବୁଡ଼ିକିରି ଅକ୍ରୂର ଆସିଛି ଏବଂ ଆସିଲା ମଧ୍ୟରେ ସେ ବାଲିକୁଦଠାରେ ଶ୍ରୀକୃଷ୍ଣଙ୍କର ପାଦପଦ୍ମକୁ ଦର୍ଶନ କରିଛି, ସେଥିରେ ତାର ଆନନ୍ଦର ସୀମା ରହିନାହିଁ। ରଥରୁ ତତ୍କ୍ଷଣାତ୍ ଡେଇଁକି ସେଇ ବାଲିରେ ସେ ନିଉଡ଼େ ବାଲି, ବାଲିକୁ ଆଣିକି ବୋଳି ହେଇ ପଡ଼ୁଛି, ଢାଳି ହେଇ ପଡ଼ୁଛି। ହା କୃଷ୍ଣ ବୋଲି ସେ ହା କୃଷ୍ଣ, ହେ ଭଗବାନ, ହେ କୃଷ୍ଣ ବୋଲିକି କହିକି ଚାଲି ପାରୁନାହିଁ, ଆଉ ସେ ବାଲିରେ ଗଡ଼ି ଯାଉଛି। ଏତେ ତାର ଆନନ୍ଦର ସୀମା ରହୁନାହିଁ, ତା ଆଖିରୁ କ'ଣ ହେଉଛି? ଯେତେବେଳେ ମଣିଷ ଦୁଃଖରେ କାନ୍ଦେ, କିନ୍ତୁ ମଣିଷ ଯେତେବେଳେ ବହୁତ ଆନନ୍ଦ ପାଇଯାଏ, ବହୁତ ଆନନ୍ଦ ହୁଏ, ସେତେବେଳେ ମଧ୍ୟ ତାର ଆଖିରୁ କ'ଣ ହେଇଥାଏ? ଲୁହ ବାହାରିଥାଏ। ସେହିପରି ଭାବରେ ଅକ୍ରୂର ଯେତେବେଳେ ଆନନ୍ଦ ଭାବ ବିହ୍ୱଳ ହୋଇଛି, ତା ଅଶ୍ରୁ, ତା ନୟନରୁ ଅଶ୍ରୁ ଗଳି ଆସିଛି। କହି ହୁଡ଼ଇ ଉଠି ପଡ଼ଇ ଗଡ଼ଇ ପାଦ ପରେ, ଶୂନ୍ୟକୁ କୋଳ କରି ଆକୁଳ କମ୍ପଇ ପ୍ରେମ ଭରେ। କହି ହୁଡ଼ଇ, କହି ହୁଡ଼ଇ କହିଲେ ସ୍ପଷ୍ଟ କହିପାରୁନାହିଁ, କହିବାରେ ହୁଡ଼ୁଛି। ଅର୍ଥାତ୍ କ'ଣ ନା ସ୍ୱରଭଙ୍ଗ। ଯାହା ବି ସେ କହିବା ପାଇଁ ଯାଉଛି ସେସବୁ ଅସ୍ପଷ୍ଟ, ଠିକ୍ ଭାବରେ କହିପାରୁନାହିଁ। ଉଠି ପଡ଼ଇ ଉନ୍ମାଦ ଭାବରେ ସେ ଗଡ଼ି ଯାଉଛି, ପୁଣି ଉଠି ପଡ଼ୁଛି, ସେଇ ପାଦ ପଦ୍ମରେ ଗଡ଼ି ଯାଉଛି ଭାବ ବିହ୍ୱଳ ହୋଇକି। ଶୂନ୍ୟକୁ କୋଳ କରିକି କ'ଣ କରୁଛି? ପ୍ରେମ ଭରରେ କମ୍ପୁଛି ବେପଥୁ ଭାବରେ। ଶ୍ରୀକୃଷ୍ଣଙ୍କର ଦର୍ଶନ କରିବାର ଲାଳସା ଏବଂ ଶ୍ରୀକୃଷ୍ଣଙ୍କର ଯେଉଁ ପାଦପଦ୍ମ ଦର୍ଶନ, ସେଥିରେ ସେ ଭାବ ବିହ୍ୱଳ ହୋଇକି ମଜି ଯାଇଛି। ଚକ୍ଷୁ ବୁଜଇ ମନେ ହେଜଇ ଗୋବିନ୍ଦ ଲୀଳାମାନ, ଉଚ୍ଚେ ଗର୍ଜଇ ବାତୁଳ ହୋଇ କ୍ଷଣକେ ଅଚେତନ। ଆଉ କ'ଣ ହେଉଛି ନା ଚକ୍ଷୁ ବୁଜଇ ତନ୍ମୟତା ବା ଧ୍ୟାନ କରୁଛି, ଉଚ୍ଚେ ମନେ ହେଜଇ ଗୋବିନ୍ଦ ଲୀଳାମାନ, ମନରେ ସେ ଭଜନ କରୁଛି, ମନରେ ସ୍ମରଣ କରୁଛି କାହାକୁ ନା ଗୋବିନ୍ଦଙ୍କର ଲୀଳାକୁ। କୃଷ୍ଣଙ୍କର ଯେଉଁ ଲୀଳା ରହିଛି ତାକୁ ସେ ମନରେ ସ୍ମରଣ କରୁଛି। କିପରି ଭାବରେ ନା ତନ୍ମୟତାର ସହିତ, ଧ୍ୟାନର ସହିତ। ଉଚ୍ଚେ ଗର୍ଜଇ ପ୍ରଳାପ କରଇ, ବାତୁଳ ହୋଇ କହିଲେ ଉନ୍ମାଦ, କ୍ଷଣକେ ଅଚେତନ, ଅଚେତନ ମୂର୍ଚ୍ଛା ଯିବା। ଏପରି ଭାବରେ କୃଷ୍ଣଙ୍କର ସ୍ମୃତିରେ, କୃଷ୍ଣଙ୍କର ଦର୍ଶନ, ପାଦପଦ୍ମ ଦର୍ଶନରେ ଏପରି ଭାବ ବିହ୍ୱଳ ହୋଇଯାଇଛି ଅକ୍ରୂର ଯେ ଗୋଟିଏ କ୍ଷଣରେ ଅଚେତନ ହେଇଯାଉଛି, ଆଉ କିଛି କ୍ଷଣରେ ସଚେତନ ହୋଇକି ପୁଣି ଭାବ ବିହ୍ୱଳ ହୋଇକି ଉନ୍ମାଦ ପ୍ରଳାପର ସହିତ ସେ କ'ଣ କରୁଛି? ଶ୍ରୀକୃଷ୍ଣଙ୍କର ଲୀଳାମାନ ଧ୍ୟାନ କରୁଛି। ଅଳପ ଚାହିଁ ନୟନ ଦୁଇ ପୁଣି ବୁଜଇ ଭାବେ, ଗୋପୀ ମୋହନ ହେ ଶ୍ୟାମଘନ ବୋଲି ଆରତେ ଭବେ। ଅଳପ ଚାହିଁକି ତନ୍ମୟ ଭାବରେ ନୟନ ଦୁଇ ପୁଣି ବୁଜଇ ଭାବେ। ଯେତେବେଳେ ଧ୍ୟାନ କରାଯାଏ, ଅଳ୍ପ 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 ଯେପରି ଭାବରେ ଚାହିଁକି ପୁଣି ନୟନକୁ କ'ଣ କରୁଛି? ବୁଝି ଦେଉଛି। ଗୋପୀ ମୋହନ, ଗୋପୀମାନଙ୍କୁ ଯେ ମୋହନ କରନ୍ତି ସେ ଶ୍ୟାମ ଘନ ବୋଲି ଆରତେ ଭାବେ। ସେଇ ଶ୍ରୀକୃଷ୍ଣଙ୍କୁ ଭାବିକି ତାଙ୍କର ଧ୍ୟାନ କରି ସେଥିରେ ମଗ୍ନ ହୋଇକି ଶ୍ରୀକୃଷ୍ଣଙ୍କର ଲୀଳାମାନେ ଯେଉଁ ସ୍ମୃତି ରହିଛି ସେସବୁକୁ ଭାବି ଭାବିକି ସେ କ'ଣ ହେଉଛି? ମଗ୍ନ ହେଉଛି। ଆଉ କ'ଣ କହୁଛି ନା ମୁଁ ହୀନ ମୂଢ଼ ପାପିଷ୍ଠ, ରାଢ଼ ନାହିଁ ମୋହର ଭାଗ୍ୟ, ସତେ କି ଥରେ ନେତ୍ର ପଥରେ ଦେଖିବି ଗୋପମାର୍ଗ। ମୁଁ ହେଉଛି ହୀନ। ଅକ୍ରୂର ନିଜେ କ'ଣ କହୁଛି? ମୁଁ ହେଉଛି ହୀନ, ମୁଁ ହେଉଛି ମୂଢ଼, ମୁଁ ହେଉଛି ପାପୀ। ଆଉ କ'ଣ କୁହାଯାଇଛି ନା ମୁଁ ହେଉଛି କୃପଣ, ନିର୍ଦ୍ଦୟ, ମୋହର ଭାଗ୍ୟ ନାହିଁ। ନିଜକୁ ସେ ହୀନ ବୋଲି ମନେ କରିଛି, ନିଜକୁ ସେ ପାପୀ ବୋଲି ମନେ କରିଛି। ସତେ କି ମୁଁ ଏତେ କୃପଣ ଯେ ମୋର ଏ ଭାଗ୍ୟ ନାହିଁ, ମୁଁ ଥରେ ମୋ ନିଜ ନେତ୍ର ପଥରେ କାହାର ଦର୍ଶନ କରିବି? ଗୋପମାର୍ଗର ଦର୍ଶନ କରିବି। ଗୋପମାର୍ଗ କହିଲେ ବ୍ରଜଦାଣ୍ଡର ଦର୍ଶନ କରିବି, ଯେଉଁଠାରେ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରିଛନ୍ତି, ତାଙ୍କର ଅବତାରୀ ଯେଉଁ ଲୀଳାଖେଳା ରହିଛି ତାର କିପରି ଭାବରେ ମୁଁ ମୋ ସ୍ୱଚକ୍ଷୁରେ ତାହା ଦର୍ଶନ କରିବି, ସେ ଭାଗ୍ୟ ମୋର ନାହିଁ। ମୁଁ ହେଉଛି ଏକ ହୀନ ଛାର ପାପୀ, ନିର୍ଦ୍ଦୟ କୃପଣ। ସେଠାରେ ନିଜକୁ କ'ଣ କରିଛି? ତାତ୍ସଲ୍ୟ ଭରା କଥା କହିଛି। ଶ୍ରୀକୃଷ୍ଣଙ୍କର ପାଦପଦ୍ମ ଦର୍ଶନରେ ଏପରି କହୁଛି ଯେ ମୁଁ ହେଉଛି, ମୋର ଭାଗ୍ୟ ନାହିଁ ଯେ ଆପଣଙ୍କର ସ୍ୱଚକ୍ଷୁରେ ଗୋପମାର୍ଗ ବ୍ରଜଦାଣ୍ଡର ଦର୍ଶନ କରିବି। ଏହା ଯେଉଁ ବର୍ଣ୍ଣନା ରହିଛି, ଏହା ଏକ ଭକ୍ତର ଭଗବାନଙ୍କ ପ୍ରତି ଯେଉଁ ଥିବା ଶ୍ରଦ୍ଧା, ଯେଉଁ ଭଲ ପାଇବା, ତା ସହିତ କରୁଣତା ମଧ୍ୟ ପ୍ରକାଶ ପାଇଛି। କିପରି ଭାବରେ ସେ ଭାବ ବିହ୍ୱଳ ହୋଇକି ଆଖିରୁ ତାର ଲୋତକ ଅଶ୍ରୁ ତାର ଗଡ଼ି ଚାଲିଛି, ତାହା ଅତି ଖୁବ୍ ଚମତ୍କାର ଭାବରେ ଭକ୍ତ କବି ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଏଇଠୁ ଆଲୋଚନା କରିବା। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you.